ବଣ ରାସ୍ତା ମଝିର ଯାଉଛେ, ସ୍ପିଡର ଗାଡ଼ି ଚଲେଇକି ଡାଇରେକ୍ଟ ଘର ପହଞ୍ଚିବା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସ୍ୱାଗତ ଏକ ନୂଆ ବ୍ଲଗକୁ। ଆଶା କରି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ଲାଇଫରେ ବହୁତ ସାରା ଏନ୍ଜୟ କରୁଥିବେ। ଆଉ ଆପଣମାନଙ୍କୁ ନିଶ୍ଚୟ ଡାଉଟ୍ ଆସିବ ମୁଁ କ'ଣ ପାଇଁ ରେଡ଼ି ହେଇଛି। ଆକ୍ଚୁଆଲି ରେଡ଼ି ହେଇଛି, ମୁଁ ବାରିପଦା ଯାଉଛି ଆଖି ଦେଖେଇତେ, କାହିଁକିନା ତ ଆଖି ପ୍ରୋବ୍ଲେମ୍ ହେଉଛି ଆଉ ପଦା ଯାଉଛୁ। ତ ଦେଖାଯାଉ କ'ଣ ହେଉଛି। ଆଉ ମୋ ସହ ସନୁ ଯିବ, ସେଠି ବାହାରିକି ରେଡ଼ି ହେଇକି। ସନୁ ରେଡ଼ି ତ ପୁରା ନା? ଆଉ ସନୁ ଗାଡ଼ି ଚଲେଇବ, ମୁଁ ପଛରେ ବସି, ସିଏ ଅଧା ରାସ୍ତା ମୁଁ ଅଧା ରାସ୍ତା, ଏମିତି 60 କିଲୋମିଟର ରାସ୍ତା ଆମେ କମ୍ପ୍ଲିଟ୍ କରିବା। ତାପରେ ଦେଖେଇ ଦୁଖାଇକି ଜଲ୍ଦି ଆଉ ଘରକୁ ପଳେଇ ଆସିବା। ଦୁଇରେ ହେଲା ବର୍ଷା ପାଗ ନା, ତ ବର୍ଷା ଯଦି ପାଟିବ ନା ପୁରା ଉଦା ହେଇଯିବା। ସାଙ୍ଗରେ ଭାବୁଛି ଛତା ବି ଗୋଟେ ନେଇଯିବା, କାହିଁକିନା ଯଦି ବାଟରେ ବି କେଠି ବର୍ଷା ହେକା ହୁଏ ନା, ତ ଯଦି କେଠି ଦୋକାନ ଫୋକାନ ନଥିବ ବି ଆମେ ଛତା ଧରିକି ଛିଡ଼ା ହେଇଯିବା। ସେଥିପାଇଁ ବାହାରି ସାରିଲେଣି। ସନୁ ମହାଶୟ ଏବେ ଆସିଲେ। ସନୁ ପୁରା ହିରୋଟାର ଦେଖାଯାଉଛି ନା? ଛାତି ଗୋଟେ ମାରିଦେ। ସନୁ ଗାଡ଼ି ଚଲେଇବ। ଆଉ ଏମାନେ ବସିକି ଏଠି ପାଠ ପଢୁଛନ୍ତି। ପାଠ ପଢ଼ା ନେଖି ସାରିନେ ସବୁ ଘରକୁ ପଳେଇବ। ହେଁ, 8ଟା ବାଜିନେ। ହେଁ, ସରିଯାଇଛି। ହଉ ତାହେଲେ ପଳା ଘରକୁ। ହେଁ, ଆଜି ତ ତମ ସ୍କୁଲ ଛୁଟି ନା? ଆଜି ଗୋଟେ କିସ ପୁରା ଅଛି ଦିବସ। ହଉ ଭାଇ, ଆଜି ସ୍କୁଲ ଯିବ ନା ଏବେ? କାହିଁକି ହବନି? ସନୁଆକୁ ବାନ୍ଧିକି ନେଇକି ଯାଏ ସ୍କୁଲ। ଅଣ୍ଡା, ସତ କଥା ବି ଆଜି ଅଣ୍ଡାଟା ମିସ୍ ହେଇଗଲା। ଯା ତମ ଦିଦିକି ମାଗିବି, ଯା ଦିଦି ଅଣ୍ଡା ଦିଅ। ବେ ଆଦି, ଆଜି ତ ଅଣ୍ଡା ମିସ୍। ଦିଦି କହ, ଦିଦି ମୋ ସୋମବାର ଦିନ କହିବି, ଦିଦି ମୋ ଅଣ୍ଡାଟା ଦବତି, ବୁଝିଲ ନା? ସନୁ ଭାଇ ଚଷମା ପିନ୍ଧୁଛୁ ନା? ହେଲମେଟଟା ଧରିବା ନା ରଖିଦେମି? କାର୍ଟୁନର କଥା ଖାଉଛୁ, କାର୍ଟୁନ ପୁରା। ଯିବା ନାଗି ପୁରା ଫ୍ରେଣ୍ଡ ରେଡ଼ି ହେଇଗଲାଣି। ଆଉ ସାଙ୍ଗର ହେଲମେଟ୍ ବି ନେଇଯାଇଛି, କାହିଁକିନା ବାଟରେ କେଠି ପୋଲିସ ଏକା ଚେକିଂ କଲେ ହେଲମେଟ୍ ପିନ୍ଧିନେ ମାନେ ଚାଲାଣ ତ କଟିଯିବା। ଭାଇ ଆଇସୁ ଆଇସୁ ବେ, ପାଠ ଧରି ପାଠ ପଢୁନାହିଁ ଆଇସୁଟା ଜମା ବେମ୍ବୁରିଆ ହଉଛୁ। ଗାଡ଼ିର ମୁଁ ବସି ଯାଇଛି ଆଉ ସନୁ ଗାଡ଼ି ଚଲେଇବାକୁ ଲାଗିଲା। ତ ଦେଖ ଭଲରେ ଭଲରେ ସେମିତି ଯାଇକି ପହଞ୍ଚିକି ଦେଖେଇକି ଜଲ୍ଦି ଜଲ୍ଦି ଆମେ ପଳେଇ ଆସିବା। ଫାଇନାଲି ଫ୍ରେଣ୍ଡସ୍, ଆସିକି ଆମେ ଖୁଣ୍ଟା ପହଞ୍ଚି ଯାଇଛେ। ଆଉ ସନୁ ମତେ ମୁଁ ତା ଗାଡ଼ି ଚଲାଉଛୁ, ଆଉ ତାକୁ କହିଲି ଚଲା ଆଉ ଅଧା ରାସ୍ତା, ତାପରେ ମୁଁ ଚଲେଇବି। ଆମେ ଗୋଟେ ଜାଗାରେ ଛିଡ଼ା ହେଇଛେ, ଦେଖନ୍ତୁ ଫ୍ରେଣ୍ଡ, ଖାଲି ଦୃଶ୍ୟଟା ପଛଆଡ଼େ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଜାଗାଟା ହେଲା ବାରୁଣୀ, ମୟୂରଭଞ୍ଜର ବହୁତ ବଡ଼ ସୁନ୍ଦର ଜାଗାଟା। ଆଉ ଆମେ ସେପଟ ଦେଇକି ବୁଲିକି ଗଲେନି, ଏପଟେ ଟିକେ ପାଖ ହବ ବୋଲି ସନୁ ଜାଣିଥିଲା ତ ରାସ୍ତା, ସେଥିପାଇଁ ଆମେ ଏପଟେ ଦେଇକି ଆସିଲେ। ସନୁ ମା ସେଠି ଛିଡ଼ା ହେଇଛନ୍ତି। ଆଉ ମୁଁ ଜାଗାଟା ଆପଣଙ୍କୁ ଦେଖୁଛି, ବହୁତ ସୁନ୍ଦର ଦେଖାଯାଉଛି। ଜାଗାଟା ତ ମୋତେ ଫ୍ରେଣ୍ଡସ୍ ବହୁତ ବଢ଼ିଆ ନାଗୁସା କରିନଥିଲି ଏତେ ବଢ଼ିଆ ଗୋଟେ ସୁନ୍ଦର ଜାଗା ଦେଖିତେ ମିଳିବ। ତ ଆପଣମାନଙ୍କୁ କେମିତି ଲାଗିଲା ତଳେ ଗୋଟେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ପାଖାପାଖି କୋଇ ବାରୁଣୀର ମୋ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ତ ତଳେ ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଆଉ ବହୁତ ସୁନ୍ଦର ଦେଖାଯାଉଛୁ। ଆଉ ବାରୁଣୀ ତାର ଅଛି ଗୋଟେ ଟାଇମ୍ର ପୂଜା ହେକା ହୁଏ ଏଠି। ସନୁ, କେଉଁ ଟାଇମ୍ର ପୂଜା ହେକା ହୁଏ ଏଠି ତୁ ଜାଣିନୁ ନା?
ନା।
ଜାଣିନୁ? ହାଡ଼େ ଦେଖନ୍ତୁ ଠାକୁରାଣୀ ମା ବି ସେଇଠି ଅଛନ୍ତି।
ଠାକୁରାଣୀ ସେଠି ଅଛି।
ଏଠି ଠାକୁର ଅଛନ୍ତି ଏଠି। ଆଉ ଲୋକମାନେ ସେଗୁଡ଼ାକ ଦେଖନ୍ତୁ, କିଏ ଗାଡ଼ି ଧୋଉଛୁ, କିଏ ପାଣି। ଖାଲି ତ ସ୍ପିଡ଼ଟା ଦେଖନ୍ତୁ, ପାଣି ସ୍ପିଡ଼ଟା କେତେ ସ୍ପିଡ଼ର ପାଣିଟା ଖାଲି ଆସୁଛୁ। ତ ଲେଟ୍ ବି ଆମର ହେଲାଣି, ପଳେଇବା। ତ ଡାଇରେକ୍ଟ ଦେଖାହେବ ଆପଣଙ୍କ ସହ ବାରିପଦା ପାଖରେ, କାହିଁକିନା ବାଟରେ ବ୍ଲଗ୍ ବନେଇବାନି, କାହିଁକିନା ଜଲ୍ଦି ଆମକୁ ପହଞ୍ଚିତେ ପଡ଼ିବ, କାହିଁକିନା ଯଦି ଭିଡ଼ ହେଇଗଲା ନା ତ ଅସୁବିଧା ହେବ, ସେଥିପାଇଁ ଆମେ ଜଲ୍ଦି ପଳେଇବା। ତ ଡାଇରେକ୍ଟ ଦେଖାହେବ ଆପଣଙ୍କ ସହ ବାରିପଦା ପାଖରେ। ଫ୍ରେଣ୍ଡସ୍, ଆମେ ଆଖି ଦେଖେଇକି ଆସିକି ଆଉ ସନୁ ତା କଲେଜକୁ ଟିକେ ଆସିଥିଲେ, ଆଉ ମୟୂରଭଞ୍ଜ MPC କଲେଜକୁ ଟିକେ ଆସିଥିଲେ। ତ କିଛି କାମ ଥିଲା ସନୁର, ତ କାମ ସରିଯାଇଛି। ଆଉ ଆମ ଆଖି ଦେଖା ବି କମ୍ପ୍ଲିଟ୍ ହେଇଯାଇଛି। ଆମେ ଏଇନା ସବୁ ଘରକୁ ପଳେଇବା। ଆଉ ବାଟରେ ପୋଲିସ ମାମୁଁ ଅଟକେଇ ଦେଇଥିଲେ ହେଲମେଟ୍ ନାଗି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୟୂରଭଞ୍ଜ କଲେଜ, ସବୁଠାରୁ ବଡ଼ କଲେଜ ଏଇଟା ମୟୂରଭଞ୍ଜରେ। ଫ୍ରେଣ୍ଡସ୍, ସେଇଠି ହସ୍ପିଟାଲ ପାଖରେ ବହୁତ ଭିଡ଼ ଥିଲା, ତ ସେଥିପାଇଁ ଆମେ ବ୍ଲଗ୍ ବନେଇଲୁନି ଆଉ ପଳେଇ ଆସିକି ଡାଇରେକ୍ଟ ବନଉଛୁ। ଆଉ ସେଥିପାଇଁ ମୋତେ କ୍ଷମା କରିଦେବ, କାହିଁକିନା ବହୁତ ଭିଡ଼ ଥିଲା ତ ବ୍ଲଗ୍ ବନେଇ ହେଲାନି। ଡାଇରେକ୍ଟ ଆସିକି ଆମେ ଆଖି ମାନେ ଦେଖେଇ ସାରିକି ଚଷମା ବନେଇ ସାରି ଡାଇରେକ୍ଟ କଲେଜ ପାଖରେ ଆସିକି ହିଁ ବ୍ଲଗ୍ ବନଉଛୁ। ଆଉ ମୁଁ ଏବେ ମୟୂରଭଞ୍ଜ କଲେଜ ପାଖରେ ହିଁ ଅଛି। ଆଉ ଏଇନା ଘରକୁ ପଳେଇବା, ଭୋକ ବି ନାହିଁ, ବାଟରେ କିଛି ଖାଇ ଖୁଆକି ଘରକୁ ଜଲ୍ଦି ପଳେଇବା। ବର୍ଷା ହେକା ବି ବହୁତ ଜୋରସେ ଆସିଲାଣି। ଆମେ ବାରିପଦାରୁ ବାହାରି ଆସିଛେ ଆଉ ହେଲା ଗୋଟେ ବଣ ରାସ୍ତା ମଝିର ଯାଉଛେ। ତ ମୁଁ ଭାବିନି ଏଇଠି ଟିକେ ବ୍ଲଗ୍ ବନେଇଦେବି, କାହିଁକିନା ବହୁତ ବଢ଼ିଆ ଦେଖାଯାଉଛି। ସେଥିପାଇଁ ଦି ସାଇଡ଼୍ ହେଲା, ପଛରେ ହେଲା ପୁରା ରାସ୍ତା ନିଛାଟିଆ, ଆଗ ଆଉ ଏ ସାଇଡ଼୍ର ବି ପୁରା ନିଛାଟିଆ ରାସ୍ତା। ଆଉ ସନୁ ମୁଁ ଏଇଠି ଦୁଇ ଜଣ କେବଳ ଯାହା ଅଛି ବଣର, ଆଉ କେହି ବି ନାହାନ୍ତି। ବାଘ ଭାଲୁ ଯଦି ବାହାରିବେ ନା, ଆମେ ପୁରା ଟେକି ନେଇଯିବେ। ପୁରା ପୁରା ନିଛାଟିଆ ଜାଗା ହେଇ। ତ ଫ୍ରେଣ୍ଡସ୍, ଆଉ ବ୍ଲଗ୍ ବି ବନେଇ ହେବନି ବାଟରେ। ଦେଖିପାରୁଥିବେ ଆପଣମାନେ କେତେ ନିଛାଟିଆ ରାସ୍ତା। ଆଉ ମୋ ଫୋନ୍ ହେଲା ଷ୍ଟେବିଲାଇଜେସନ୍ ନାହିଁ, ତ ବହୁତ ଜୋରସେ ଗାଡ଼ି ଯେ ଚାଲିଲା ବେଳେ ହଲୁଛି। ସେଥିପାଇଁ ମୁଁ ଆଉ ବାଟରେ ବ୍ଲଗ୍ ଜମା ବି ବନଉନାହିଁ। ତ ଡାଇରେକ୍ଟ ଏକାଥରେ ଘରେ ଯାଇକି ଦେଖାହେବ ଆପଣମାନଙ୍କ ସହ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ରହି। ଆମେ ହେଲା ଯେ ଆପଣମାନଙ୍କୁ ଦେଖେଇଥିଲି ଯେ ଜାଗାଟା ବାରୁଣୀର, ଆଉ ସେଇଠିକି ପୁଣି ଆଉ ଥରେ ଆମେ ଆସିଛେ, ତଳକୁ ଓହ୍ଲେଇକି ଆସିଛେ। ତ ଭଲ ଦେଖା ହେଉଛି, ଦେଖାଯାଉ କ'ଣ ହେଉଛି, ପାଖକୁ ଯିବା। ବଢ଼ିଆ ପାଣିଟା ପୁରା, ସାଉଣ୍ଡ ବି ବହୁତ ଜୋର ଆସୁଥିବ ଆପଣମାନଙ୍କୁ ନିଶ୍ଚୟ। ତ ଯେଠି ଠାକୁର ଅଛନ୍ତି ସେଇ ଜାଗାକୁ ଆମେ ଯାଉଛେ। ତ ପାଣିରେ ତ ବୁଡ଼ି ଯାଇଛନ୍ତି, ଏତେ ଭଲ ଦେଖାଯିବେନି। ଦେଖାଯାଉ କ'ଣ ହେଉଛି। ଏଇଠି ଦେଖନ୍ତୁ ନନ୍ଦୀ ମହାଦେବ ବସିଛନ୍ତି ଆଉ ନାଗଦେବତା ବି ଏଇଠି ଅଛନ୍ତି। ଆଉ ଏଇଠି ହେଲା ମଝିରେ ଗୋଟେ ଗାତ ଅଛି, ସେ ଗାତଟା ଏବେ ପାଣିରେ ଡୁବି ଯାଇଛି। ତ ସେଇ ଗାତରେ ଗୋଟେ ଅଛି, ସେଇଠି ହେଲା ପୂଜା ପାଆନ୍ତି। ତ ଶିବଲିଙ୍ଗ ଅଛି ନା ସୋନୁ? ଶିବଲିଙ୍ଗ ଏଇ ସେ ମଝିରେ ଗୋଟେ ଅଛି। ଏତେ ପାଣି ଅଛି ନା, ତ ଜଣା ପଡ଼ୁନା ଏତେ ଭଲସେ। ବହୁତ ବଢ଼ିଆ ଦେଖାଯାଉଛି ଫ୍ରେଣ୍ଡ, ଦେଖନ୍ତୁ। ତଳେ ଗୋଟେ ସୁଇଟ୍ କମେଣ୍ଟ କରନ୍ତୁ କେମିତି ଦେଖାଯାଉଛି ଜାଗାଟା। ବହୁତ ଜୋରସେ ପାଣି ବହୁଛି ବି। ସେ ପିଲାଟା ଦେଖନ୍ତୁ ଫ୍ରେଣ୍ଡସ୍, କେ ମଝିରେ ଯାଇକି ସେ ବସିଛି। ଆଉ ସେଇଠି ଦେଖନ୍ତୁ ଲୋକମାନେ ଗାଧଉଛନ୍ତି, ସେ ପାଣିର ମଜା ନେଉଛନ୍ତି। ମୁଁ ଗାଧେଇବିନି, ଥଣ୍ଡା ଏକା ହେଇଛି, ତ ଗାଧେଇନେ ମାନେ ଜ୍ୱର ଆସିଯିବ ପୁରା। ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆଉ କେବେ ହେଲେ ମୁଁ ଏଠିକି ଆସିନଥିଲି, ଆଉ ଫାର୍ଷ୍ଟ ଟାଇମ୍ ଏଇଟା। ସନୁ ତାର କହିଲା କି ବାରିପଦା ଗଲାବେଳେ କିଛି ସର୍ଟକଟ୍ ଦେଇକି ରାସ୍ତା ଅଛି, ଆଉ ସେଇପଟେ ଦେଇକି ଯିବା। ଆଉ ସେଇପଟେ ଆସିଲା ବେଳେ ତାପରେ ଏଇ ଜାଗାଟା ପଡ଼ିଲା, ବହୁତ ବଢ଼ିଆ ଲାଗୁଛି। ଆଉ ମୟୂରଭଞ୍ଜରେ ଏତେ ଭଲ ଭଲ ଜାଗା ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ନେଚର୍, ପୁରା ମାନେ ଅଲଗା ପ୍ରକାର ନେଚର୍, ବହୁତ ବଢ଼ିଆ ବି ଲାଗୁଛି ମୟୂରଭଞ୍ଜକୁ ଆସିକି। ମାନେ ଜାଗା ଗୁଡ଼ା ନା ବହୁତ ବଢ଼ିଆ, ଏତେ ସୁନ୍ଦର ଜାଗା। ଆମ ବାଲେଶ୍ୱରରେ ବି ସେମିତି ସୁନ୍ଦର ଜାଗା ନାହିଁ। ନେଚର୍ ଏତେ ବଢ଼ିଆ ନେଚର୍, ପାଣି ଝରଣା ପୁରା ଭରପୁର ମୟୂରଭଞ୍ଜରେ ପୁରା ଅଛି। ସ୍ପିଡ଼ର ପାଣି ଆସୁଛି ନା ଫ୍ରେଣ୍ଡସ୍, ମାନେ ବହୁତ ବଢ଼ିଆ ଲାଗୁଛି, ଗାଧେଇତେ ଇଚ୍ଛା ହଉଛି। ଆଉ ସନୁକୁ ଦେଖ, ବେମ୍ବୁରିଆ ପାଣିରେ ଉଦା ହଉଛି। ଏ ସନୁ, ପାଣିରେ ଖେଳୁଛୁ ନା ବେ? ତ ପୁରା ଏବେ ଥଣ୍ଡା ହେଇଛି, ବେମ୍ବୁରିଆର ପାଣିରେ ଖେଳୁଛୁ। ତ ଆମେ ଗାଧେଇଛେ ଯେହେତୁ ହେଲା ଗାଧେଇବାନି, କାହିଁକିନା କିଛି ବି ଡ୍ରେସ୍ ପଟା ଆଣିନେ ହେଲା। ଆଉ ଏତେ ଯେ ସ୍ପିଡ଼ର ପାଣି ଚାଲୁଛୁ, ଡର ବି ମାଡ଼ୁଛୁ, କାହିଁକିନା ବହୁତ ପାଣିର ମାନେ ଗତିବିଧି ବହୁତ ସ୍ପିଡ଼ ଅଛି। ମାନେ ଆଉ ଯୋଉଟା ପଥର ଏକା ଅଛି ନା, ଯଦି ବି ସ୍ଲିପ୍ କରିଯାଏ ନା, ବାଡ଼େଇ ହେବା କଥା ଯାଇକି। ତ ଡେଞ୍ଜର ବି ବହୁତ ଅଛି, ରିସ୍କ ଜାଗା, ବହୁତ ରିସ୍କ, ଦେଖି ଚାହିଁକି ଚାଲିତେ ପଡ଼ୁଛୁ। ଆଉ ଶିଉଳି ଏକା ଖାଇଯାଇଛି, ତ ଯଦି ଦେଖି ଚାହିଁକି ନ ଚାଲିବା ନା, ହେଲା ଗୋଡ଼ ଏକା ଖୁସି ଯିବାର ଚାନ୍ସ ଅଛି। ଆଉ ମାନେ କିଛି ବି ହେଇପାରେ, କହିହେବନି ସେଟା ଜମା ବି। ବେମ୍ବୁରିଆ କଥା ପାଣିରେ ଖେଳିତେ ନାଗିଛୁ। ଏଇ ଛୁଆ ହେଇଯାଉଛୁ ନା ବେ, ଉଦା ହଉଛୁ। ବୁଲାବୁଲି କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇନା ଡାଇରେକ୍ଟ ପୁରା ଏକାଥରେ ପୁରା ମାନେ ଫୁଲ୍ ସ୍ପିଡ଼ର ଗାଡ଼ି ଚଲେଇକି ଡାଇରେକ୍ଟ ଘର ପହଞ୍ଚିବା। ଘରେ ଯାଇକି ସିଷ୍ଟର ରୋଷେଇ କରିଥିବ, ସେଇଠି ଗଲେ ଡାଇରେକ୍ଟ ଖାଇବା। ଆଉ ପଛଆଡ଼େ ଛିଡ଼ା ହେଇଛି ସେଟା ଆମ ଗାଡ଼ି। ତ ଆପଣମାନଙ୍କୁ ଜାଗାଟା କେମିତି ଲାଗିଲା ତଳେ ଗୋଟେ ନିଶ୍ଚୟ କମେଣ୍ଟ କରନ୍ତୁ। ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଆନନ୍ଦ ଲାଗିଲା। କିଛି ସମୟ ଏଠି ସମୟ ବିତେଇଲେ ଆମେ, ବହୁତ ବଢ଼ିଆ ଲାଗିଲା। ତ ଡାଇରେକ୍ଟ ଆମେ ନା ଘରକୁ ପଳେଇବା। ଆଉ ମୋର ଟିକେ ମନ ଦୁଃଖ ଥିଲା, କାହିଁକିନା ଡକ୍ଟର ଗୋଟେ କଥା କହିଲା ପରେ ମନଟା ବହୁତ ଦୁଃଖ ଥିଲା। କିନ୍ତୁ ଏଇ ଜାଗାକୁ ଆସିଲା ପରେ ଯେ ଫିଲ୍ କନି ନା, ମାନେ ସେ ଦୁଃଖ ଯେଟା ଡକ୍ଟର କହିଥିଲା ନା, ଯେଟା ମନ ଦୁଃଖ ମୋର ହେଉଥିଲା, ସେଇଟା ପୁରା ମୁଁ ଭୁଲି ଯାଇଛି। ଆଉ ତାପରେ ମୁଁ କ'ଣ କହିଥିଲେ ବି ଡକ୍ଟର, ମୁଁ ଆପଣଙ୍କୁ ଘର ଗନେ କହିବି। ତ ଚାଲ ଘରକୁ ପଳେଇବା, ତ ଡାଇରେକ୍ଟ ଘର ଦେଖାହେବ ଆପଣଙ୍କୁ। ଘର ଆସିକି ଆମେ ପହଞ୍ଚି ଯାଇଛେ। ଆଉ ମୁଁ ଯାଉଛି ଫ୍ରେଶ୍ ହେଇଯିବି, କାହିଁକିନା ଭୋକ ବହୁତ ଜୋରସେ କଲାଣି। ସିଷ୍ଟର ଖାଇବା ଏକା ବାଢ଼ି ସାରିଲାଣି। ଆଉ ସନୁ ହେଲା ଗାଧେଇତେ ଯାଇଛି, ମହାଶୟ ଆଡ଼େ ଗାଧଉଛନ୍ତି। ତ ଗାଧେଇ ସାରିଲା ପରେ ଆମେ ଦୁଇ ଜଣ ସାଙ୍ଗ ହେଇ ଖାଇବା। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି। କୃଷ୍ଣା ମହାଶୟ ଏଠି ଖାଉଛନ୍ତି। କୃଷ୍ଣା, ଖାଇସାରିଲୁନି ନା? ଆଜି ଆଗତୁରା ଖାଇ ଦେଇଛୁ। ଖାଉରା ବୁଢ଼ା ଖାଉରା ଅଛି। ସିଷ୍ଟର ଏଠି ଆମ ପାଇଁ ଖାଇବା ବାଢ଼ୁଛୁ। ଆଜି ହେଇଛି ମଟର ତରକାରୀ। ଆଉ ସନୁ, ତମର ବି ଆଙ୍କି ଟେଷ୍ଟ କରିଦେବା ଚାଲ ନା। ଆଙ୍କି ପରେ ତୋର ବିନ୍ଧୁଥିଲା। ଖାଇବା ଆସିକି ଆମର ପହଞ୍ଚି ଯାଇଛି। ସନୁ ହାତ ଧୋଉଛୁ। ସନୁ, ହାତ କେନେ ଧୋଉଛୁ? ଭୋକ ନାହିଁ ଯେ ତମେ ସେଇଟାକୁ ଖାଇଦେବୁ। ହାତ ଧୋଉଛୁ ନା? ହେଁ ଓଇ ମହାଶୟ, ହାତ ଧୋଉଛ ନା? ହେଁ, ସେଇର ଖାଇଦେବ, ଭୋକ ନାଗିଥିବ, ତାପରେ ଖାଇସାରିକି ହାତ ଧୋଇବ। ସନୁ ଖାଇତେ ବସି ପଡ଼ିଲାଣି ଆଉ ମୁଁ ବି ଯାଉଛି ଫ୍ରେଣ୍ଡସ୍ ଖାଇଦେମି। ଭୋକ ବହୁତ ଜୋରସେ କଲାଣି। ଖାଇସାରିଲା ପରେ ଏକାଥରେ ଆପଣଙ୍କ ସହ ଦେଖା ହବ।